ଏଠି ମଟର ଗଛ, ଏଠି ମଟର ଫଳିଛି। ନେପାଳରେ ଦେଖନ୍ତୁ ଟମାଟର, ଛୋଟ ଛୋଟ କୋଳି ପରିକା ଟମାଟର ଗୁଡ଼ା ମୁଁ ଆଜି ଦେଖିଲି। ଆଉ ରୋଶନୀ ଏଇଠି ଚୁଲିରେ ଆଜି ଚିକେନ କରୁଛି। ଇସ୍, ଚିକେନ! ପୋଦିନା ପତ୍ର କେତେ ବଡ଼ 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 ପତ୍ର ଏଇଠି। ମୁଁ ଭାବୁଛି ଏଇଠୁ ଚାରା ନେଇକି ପଳେଇବି ଓଡ଼ିଶାକୁ। ନେପାଳ ଆସିକି ଡ୍ୟାନ୍ସ କଲାଣି। ବାପା ଡୋନେଟ୍ କରିଛନ୍ତି ସେ ଜାଗା, ଏଠି ମନ୍ଦିର କରିଛନ୍ତି। ଏଠି ଓକେଜନ ହେଉଛି, କିଛି ଭୋଜି ଫୋଜି ହେଲା, ସେଇ ଉପରେ ଭୋଜି ଫୋଜି କରୁଛନ୍ତି। ତଳେ ଏଠି ମନ୍ଦିର ଅଛି। ବି ଇସ୍, କେତେ କୋବି! ଏଇଟା ବାପା କୋବି ବଗିଚା କରିଦେଇଛନ୍ତି। Hi friends, welcome back to a new blog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆମେ ତ ନେପାଳରେ ଆସିକି ପହଞ୍ଚିଗଲୁ। ଆଉ ଇଏ ହେଉଛି ଆମ ଘର। ବାପା ଏଠି ନେପାଳରେ ଆମର ଘର ଅଛି। ତ ଇଏ ହେଉଛି ଆମ ଘର। ଇଏ ହେଉଛି ଆମର ବାହାର ଦୃଶ୍ୟ ଘରର। ଇଏ ଏଣ୍ଟ୍ରିଟା। ଚାଲନ୍ତୁ, ମୁଁ ଆପଣଙ୍କୁ ଘର ଦେଖିଦେବି, ବାପା ଯେଉଁ ନେପାଳରେ ଘର କରିଛନ୍ତି। ଇଏ ହେଉଛି ମେନ୍ ଡୋର୍। ତ ଏଣ୍ଟ୍ରିର ଏଇଟା ଫାଷ୍ଟ ରୁମ୍। ଏଠି ରୋଶନୀର ଗଡରେଜଟା। ରୋଶନୀର ଗଡରେଜ ଚୋର ଆକୁ ଚୋରି କରିନେଇଛନ୍ତି। ସବୁ ଜିନିଷ ପତ୍ର ଥିଲା, ଭାଙ୍ଗି ରୁଜିକି ଚୋରି କରିକି ନେଇଯାଇଛନ୍ତି। ଇଏ ହେଉଛି ବାପାଙ୍କ ଠାକୁର। ବାପା ଏଠି ଠାକୁର ପୂଜା କରୁଛନ୍ତି। ଆଉ ଏପଟେ ବୋଉ ତାର ଏଇଠି କ'ଣ କରୁଛି? ବୋଉ ତାର ଚିକେନ ଖାଇଲାଣି। ହେଲୋ, ସିଏ ତ ନେପାଳ ଆସିଛି, ପୁରା ହିରୋଇନ ହେଇଯାଇଛି। ଆଉ ଏଇଠି ଗୋଟେ ରୁମ୍, ଏଇଠି ବସିଛନ୍ତି ସବୁ, ଚିକେନ ଖାଉଛନ୍ତି, କଷା ଖାଉଛନ୍ତି। ତ ଆଜି ରୋଶନୀ ଚିକେନ ବନେଇଛି। ବାପା ଚିକେନ ଆଣିଥିଲେ ସକାଳେ ଯାଇକି। ଇଏ ଗୋଟେ ରୁମ୍, ଇଏ ହେଉଛି କିଚେନ୍, ଇଏ ସିଡ଼ି ଘର, ଇଏ ଲାଟ୍ରିନ୍ ବାଥରୁମ୍, ଇଏ ବାହାର ଦୃଶ୍ୟ। ଆଉ ରୋଶନୀ ଏଇଠି ଚୁଲିରେ ଆଜି ଚିକେନ କରୁଛି। ଇସ୍, ଚିକେନ! ନେପାଳରେ ଦେଶୀ ଚିକେନ। ନେପାଳରେ ସବୁ ଦେଶୀ, ଅଣ୍ଡା ଦେଶୀ, ଚିକେନ ଦେଶୀ। ରୋଶନୀ, ସଇଲା? ଆଉ କ'ଣ କରିବା? ଚଟନି। ଆଜି ଆମର ଚଟନି ହବ ଆଉ ଚିକେନ ଖାଇବୁ। ଆଉ ବାପା ଦେଖନ୍ତୁ ଏଠି।
ମୂଳା ବି ପକା ହବ ଚଟନି ବାପା ମୂଳା।
ମୂଳା ଦେଖନ୍ତୁ, ଏଠି କାଠ ବାପା ରଖିଦେଇଛନ୍ତି। ବାପା କାଠ ଚୁଲି ୟୁଜ୍ କରୁନାହାନ୍ତି। ଏକା ତ ବାପା ଥିଲେ, ବାପା ଚୁଲି ୟୁଜ୍ କରୁନାହାନ୍ତି। ହଁ, ଏଠି ଗ୍ୟାସ୍ରେ ବାପା ରୋଷେଇ କରନ୍ତି। ଏଠି ହେଉଛି ରଖିଦିଅନ୍ତି ବାପା। ଆମେ ଆସିଲୁ, ଏଠି କାରବାର ହେଇଯିବ ଏବେ। ଚୁଲିରେ ଯେଉଁ ଟେଷ୍ଟି ଖାନା ଆଉ ଗ୍ୟାସ୍ରେ ଅଛି ନା। ଇଏ ହେଉଛନ୍ତି, ଦେଖନ୍ତୁ ପାହାଡ଼, କେତେ ସୁନ୍ଦର ଦୃଶ୍ୟ। ଆଉ ବାପା ଏଠି ସବୁ ଗଛ ଲଗେଇ ଦେଇଛନ୍ତି। ଧଣିଆ ପତ୍ର ଦେଖନ୍ତୁ କେତେ ବଡ଼ ବଡ଼ ଧଣିଆ ଗଛ ଗୁଡ଼ା, ବହୁତ ବଡ଼ ବଡ଼। ଏଠି ମଟର ଗଛ, ଏଠି ମଟର ଫଳିଛି। ଆଉ ଏଟା ରୋଶନୀ କି ଶାଗ?
ରାଇ ଶାଗ।
ଏଟା ରାଇ ଶାଗ।
ହଁ।
ଆଉ ଦେଖନ୍ତୁ କେତେ ବଡ଼ ବଡ଼ ଧଣିଆ ଗଛ ଗୁଡ଼ା, ତା ଫୁଲ ଫୁଟିଗଲାଣି।
ଲୋକାଲ ଟମାଟୋ।
ହଁ, ଲୋକାଲ ଟମାଟର।
ହଁ, ଯାଇକି ଦେଖନ୍ତୁ।
ଏଇଗୁଡ଼ା।
ହଁ, ଏଗୁଡ଼ା ଲୋକାଲ ଟମାଟୋ, ଟିକି ଟିକି ଟମାଟୋ। ଓଡ଼ିଶାରେ ତ ନାହିଁ।
ନା।
ଜିନିଷ ନାହିଁ।
ହଁ, ଆରେ ଏଠି ଛୋଟ ଛୋଟ ଟମାଟର ହେଇଛି, ମୁଁ ବି ଆଜି ଦେଖିଲି। ଏଟା ଖାଆନ୍ତି?
ହଁ, ବଢିଆ ଖଟା।
ହଁ।
ଗୋଟେ ପାଟିରେ ପରେ ଗୋଟେ ଯଦି ଦଳିଦବ।
ଏ ନେପାଳରେ ଦେଖନ୍ତୁ ଟମାଟର, ଛୋଟ ଛୋଟ କୋଳି ପରିକା ଟମାଟର ଗୁଡ଼ା ମୁଁ ଆଜି ଦେଖିଲି। ଇଏ ବାବାରି ବାପା ଖଡ଼ା ଗଛ। ବାପା ଏଠି ଗଛ ସବୁ ଲଗେଇଥିଲେ, ଏବେ ଗଛ ଆଉ ଲଙ୍କା ଗଛ। ଆଉ ଏଇଠି ବାପା କୋବି ଗଛ ଲଗେଇଛନ୍ତି, ଧନିଆ ପତ୍ର, କୋବି। ଇସ୍, କେତେ କୋବି! ଏଇଟା ବାପା କୋବି ବଗିଚା କରିଦେଇଛନ୍ତି। ସେଇଠି ବାଇଗଣ ଗଛ, କୋବି ଗଛ କେତେ ହେଇଛି। ଇଏ ହେଉଛି ସୋରିଷ ଗଛ, ଇଏ ସୋରିଷ ଗଛ, ଇଏ ବାଇଗଣ। ଗେଣ୍ଡୁ ଗଛ। ବାପା ସବୁ ଗଛ ଲଗେଇ ଦେଇଛନ୍ତି। ଆହୁରି ଏଠି ମାଙ୍କଡ଼ ଆସୁଛନ୍ତି, ମାଙ୍କଡ଼ ଲଗେଇବାକୁ ଗଛ ଦଉନାହାନ୍ତି। ଏଠି ପୋଦିନା, ଏ ବାଡ଼ି। ଆଉ ଏଇଠି ଭଣ୍ଡା ଗଛ ଦେଖନ୍ତୁ। ଦେଖିଲେ ସାଙ୍ଗମାନେ, କେତେ ବଡ଼ ବଡ଼ ଭଣ୍ଡା ହେଇଛି ଗଛରେ, ଦେଶୀ ଭଣ୍ଡା।
ନେପାଳରେ ଦେଶୀ ଭଣ୍ଡା ସବୁ ଜିନିଷ। ଆଉ ଇଏ ନେପାଳର ବଡ଼ ବଡ଼ ପତ୍ର, ପୋଦିନା ପତ୍ର କେତେ ବଡ଼ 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 ପତ୍ର ଏଇଠି। ମୁଁ ଭାବୁଛି ଏଇଠୁ ଚାରା ନେଇକି ପଳେଇବି ଓଡ଼ିଶାକୁ। ଏଇଟା ବାପା ଡୋନେଟ୍ କରିଛନ୍ତି ସେ ଜାଗା, ଏଠି ମନ୍ଦିର କରିଛନ୍ତି। ଏଠି ଓକେଜନ୍ ହେଉଛି, କିଛି ଭୋଜି ଫୋଜି ହେଲା, ସେଇ ଉପରେ ଭୋଜି ଫୋଜି କରୁଛନ୍ତି। ତଳେ ଏଠି ମନ୍ଦିର ଅଛି। ଆଉ ଏଇଟା ବୋଧେ ଟଏଲେଟ୍। ମୁଁ ମନ୍ଦିର ଆପଣମାନଙ୍କୁ ଦେଖେଇଦେବି ପରେ। ଖାଲି ଦେଖନ୍ତୁ କି ସୁନ୍ଦର ଦୃଶ୍ୟ, ଖାଲି ପାହାଡ଼ ଆଉ ଗଛ। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ବିଲ। ଆମ ଆଡ଼େ ଦେଖନ୍ତୁ କେମିତି ବିଲ, ଆଉ ନେପାଳରେ ଦେଖନ୍ତୁ କେମିତିଆ ବିଲ। ପୁରା ଶିରା ଶିରା ହେଇକି ବାହାରିକି ବିଲ ହେଇଛି। ଏ ହେଉଛି ଚାଷ କରିଛନ୍ତି ଏମାନେ, ଚାଉଳ ଚାଷ କରିଛନ୍ତି, ଧାନ ଚାଷ କରିଛନ୍ତି। ଆଉ ସେଠି ପାଣି ଅଛି, ମାଛ ସେଇଠି ଛୁଆ ଯାଇକି ସକାଳେ ଧରିକି ଆସିଥିଲେ। ଇଏ ପାହାଡ଼, ଆଉ ଏଠି କଟିଂ ହେଇକି ରାସ୍ତା ବି ହେଇଛି ଯିବା ପାଇଁ ଉପରକୁ ଆହୁରି। ସେଠି ବି ଜଣେ ଘର କରିଛନ୍ତି। ୟା ରାସ୍ତା ଦେଖନ୍ତୁ କି ସୁନ୍ଦର। ଚାଷ କି ସୁନ୍ଦର ଦେଖାଯାଉଛି ଯେତେବେଳେ ଲୋକ ଏଠି ଯୋଉ କରିଛନ୍ତି ଧାନ ଚାଷ, ବହୁତ ଭଲ ହେଇଛି। କେରା କେରା ହେଇକି ସିଡ଼ି ସିଡ଼ି ପାହାଚ ପାହାଚ ଯେମିତି ହେଇଛି ସେଇଭଳିଆ ଦେଖାଯାଉଛି। ଏଠି ଦେଖନ୍ତୁ ବାପା ମକା ଗଛ ଲଗେଇଛନ୍ତି, ଗେଣ୍ଡୁ ଗଛ ମେଞ୍ଚେ ଗେଣ୍ଡୁ ଏଠି ଉଠିଛି, କଲରା ଲଗେଇଛନ୍ତି ବାପା। ଇଏ ନେପାଳର ଦୃଶ୍ୟ, ପାହାଡ଼ ଦୃଶ୍ୟ। ଇଏ ଖାଲି ପାହାଡ଼, ଆଉ ପାହାଡ଼ ଉପରେ ବି ଘର ହେଇଛି, ରାସ୍ତା ହେଇକି ଘର ହେଇଛି। ଆଉ ପାହାଡ଼ଟା କେମିତି ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି। ଉଫ୍, ଆଉ ଘର ହେଇଛି, ସେ ପାହାଡ଼ ଉପରେ ଘର ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ରାସ୍ତାଟା ବି ସ୍ଲୋପିଂ ହେଇଛି, ଉଞ୍ଚା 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 ଉଞ୍ଚାରେ ଯିବେ ଯିବେ ସିଆଡ଼େ। ସିଆଡ଼େ ବି ଘର ଅଛି, ଲୋକ ଘର କରିକି ରହିଛନ୍ତି ସେପଟେ ଭିତରକୁ। ଇଏ ହେଉଛି ବାହାର, ମାନେ ରୋଡ଼ର ପାଖାପାଖି ଘର। ଏଠି ସବୁ ମାଛ ଚାଷ ହେଇଛି ପାଣିରେ, ଏଇ ଗଡ଼ିଆ ମାନଙ୍କରେ ସବୁ ମାଛ ଚାଷ ହେଇଛି। ବାପା ଏଠି ବି ଗଛ ଲଗେଇ ଦେଇଛନ୍ତି, ସବୁ ଗେଣ୍ଡୁ ଗଛ। ମନ୍ଦାର ଗଛ, ଲଙ୍କା ମନ୍ଦାର। ଏଇଟା ମନ୍ଦିର। ଇଏ ବି ଚାଷ କରିଛନ୍ତି ସେପଟେ, କୋବି ଚାଷ କରିଛନ୍ତି, ବହୁତ କୋବି ହେଇଛି। ମଟର ଚାଷ ଏପଟେ ସବୁ ଚାଷ କରନ୍ତି, ମଟର ଚାଷ କରନ୍ତି, କୋବି। ଓହୋ, ଇଏ ବି କିଛି ଚାଷ କରିଛନ୍ତି ଏଇଠି। ଦେଖନ୍ତୁ ଏଇଠି ଚଟଣି ପାଇଁ ଦେଇ ତାର ବାଟା ବାଟି କରୁଛି। ଆଉ ଚଟଣିରେ ଏଗୁଡ଼ା ସବୁ କଣ ପଡୁଛି? ସୋରିଷ,
ସିଲାମ କଣ ଏଠିକାର କହନ୍ତି, ଆଉ ଜିରା,
ସିଲାମ ସିଲାମ ଜିରା ଆଉ ରସୁଣ ଲଙ୍କା ଆଉ ପୁରା ଦେଶୀ ଜିନିଷ। ଦେଖନ୍ତୁ ଏଠି ବଟା ହଉଛି, ଇଏ ତାର ବାଟୁଛି ଦେଇ। ଆଉ ଏଠି ସେଠି ତାର ହଁ ତାର ପୁରା ତାଜା ତଟକା। ଏଇ ରୋଶନୀ ତା ଧରିକି ଆସିଲା ପତ୍ର।
ଧୋଇଦେବା।
ଏ ଗଛରେ ପାଣି ପଡିଯାଇଥିବ ଯେ।
ପଡିଯାଇଥିବ ହେଲେ ଧୋଇବ ନା ଧୋଇ।
ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି। ହେଇ ଦେଖନ୍ତୁ, ଇଏ ରସୁଣ, ଏ ବାପା ଲଗେଇଥିଲେ ରସୁଣ ବାପା ଲଗେଇଥିଲେ। ଆଉ ଏଠି ହଁ ଇଏ ହେଉଛି ବାପା ପୁଣି ଚାରା ରଖିଛନ୍ତି, ଆକୁ ବାପା ପୁଣି ଥରେ ଲଗେଇବେ। ରସୁଣ କେମିତି ଶୁକେଇଛନ୍ତି ଦେଖନ୍ତୁ। ବାପା ଲଗେଇଥିଲେ, ବାପା ଖାଇବା ପାଇଁ ବାହାର କରିଦେଇଛନ୍ତି, ଯେତିକି ଆମ ଦରକାର ବାପା ଖାଇବେ, ଆଉ ସେତିକି ବାହାର କରିକି ପୁଣି ଏଗୁଡ଼ା ଶୁକେଇ ଦେଇଛନ୍ତି। ବାପା ପୁଣି ଚାରା କରୁଛନ୍ତି, ପୁଣି ଲଗେଇବେ ରସୁଣ। ଦେଖନ୍ତୁ, ଏଠି ବହୁତ ବଡ଼ ବଡ଼ ପୁଳା, ନେପାଳର ବହୁତ ବଡ଼ ବଡ଼ ପୁଳା, ତା ପୁଳା ଗୁଡ଼ା ବହୁତ ବଡ଼ ବଡ଼। ଗୋଟିଏ ରସୁଣ ବାଟିକି ଆପଣ ଚଟଣି କରି ଖାଇ ହେଇଯିବ ଅଳ୍ପରେ। ସୁନ୍ଦର ଦେଖାଯାଉଛି। ଟମାଟୋ ଦେଇ ତାର ବାଟୁଛି, ବାଟ ବାଟ ବାଟ।
ବାସ୍ନା ଆସିଲାଣି ବା।
ରୋଶନୀ ଗୋଟେ ଶିଳ ରଖିଦେଇଛି ନେପାଳରେ, ତାର ବାଟା ବାଟି ବହୁତ ଭଲ ଲାଗେ। ଶିଳ ଶିଳରେ ବାଟିଲେ ବହୁତ ଭଲ ଲାଗେ, ମସଲା ମସଲି ସବୁ କିଛି ବାଟିଲେ ବହୁତ ଭଲ ଲାଗେ। ସେ ଗ୍ରାଇଣ୍ଡରରେ କିଛି ଲାଭ ନାହିଁ, ସେଠି କିଛି ବି ଟେଷ୍ଟ ନାହିଁ ତାର। ଟମାଟର ଥୁଆ ହେଇଛି, ପୋଡ଼ା ହେଇଛି, ଟମାଟରକୁ ପୋଡ଼ା ହେଇଛି, ଟମାଟର ପୋଡ଼ା।
ଖାଇବେ ଏ ଚଟଣିଟା।
ୱାଓ।
ଏ ଚଟଣିଟି ବିନା।
ବହୁତ ଭଲ ଲାଗେ। ଆଉ ଇଏ ହଉଛନ୍ତି ନଙ୍ଗୁଳି, ଇଏ ହଉଛି ନଙ୍ଗୁଳୁ। ନଙ୍ଗୁଳୁ କୋଉଠି ଖଣ୍ଡିଆ ହେଇଗଲା ବାବା?
ପଡ଼ିଗଲେ।
ଓହୋ, ପଡ଼ିଗଲ? କେମିତି ପଡ଼ିଲ ବାବା? ଗାଲ ରାଞ୍ଚି ଦେଇଛି ଦେଖୁନୁ। ମୋ ବୋଉ ତ ଏଠି ଖାଲି ହେଇବା। ମୋ ବୋଉକୁ ଦେଖନ୍ତୁ। ସିଏ ନେପାଳ ଆସିକି ଡ୍ୟାନ୍ସ କଲାଣି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଏଇଠି ମୂଳା। ଇଏ ହେଉଛି ବାଡ଼ିରେ ମୂଳା ଲାଗିଥିଲା, ବାପା ଲଗେଇଥିଲେ, ଆଜି ଉପାଡ଼ା ହେଲା। ଏଇଠି ଆ ଦେହରେ ମୂଳା ବି ମିଶା ହେଇକି ଚଟଣି ହବ। ଇଏ ଆ ଦେହରେ ବଟା ହବ, ବଟା ହେଇକି ଇଏ ବି ମୂଳା ବି ଚଟଣି ହବ। ଆଉ ସବୁ ମିକ୍ସ ହେଇକି ଗୋଟେ ବଢ଼ିଆ ସେ ଚଟଣି ହେଇଯିବ। ଆଉ ଆମେ ଭାତ ଆଉ ଚିକେନରେ ଖାଇବୁ। ତ ସାଙ୍ଗମାନେ ଦେଖନ୍ତୁ, ବାପା ଏଠି ଅଙ୍ଗୁର ଝୁଲେଇଛନ୍ତି, ବାପା ଏଠି ଅଙ୍ଗୁର ରଖିଛନ୍ତି। ଆମେ ଆସିକି ଖାଇବୁ ବୋଲି ଅଙ୍ଗୁର। ଆଉ ଏଠିକା ଅଙ୍ଗୁର ବହୁତ ବଢ଼ିଆ ଲାଗୁଛି, ପୁରା ଛୋଟ ଛୋଟ ଅଙ୍ଗୁରିଆ, ବହୁତ ମିଠା, ବହୁତ ମିଠା, ମଞ୍ଜି ବି ନାହିଁ, ଆଉ ମାଂସିଆ ମାଂସିଆ ପୁରା ଅଙ୍ଗୁରଟା ବହୁତ ବଢ଼ିଆ ଲାଗୁଛି। ଯାଉଛି ଦୁଇଟା ଅଙ୍ଗୁର ଖାଇଦେବି।
ନା ନା, ଏଇଟା ଭିଡିଓ ଖାଲି ବନାଉଛି। ମାଇ ବନେଇଛନ୍ତି, ମାମା ଖାଲି ଭିଡିଓ ବନାଉଛନ୍ତି।
ଚାମଚା ମାମା ବନେଇଛି କହୁନୁ। ଫ୍ରେଣ୍ଡସ୍, ମୁଁ ଭାବିଲି ମୁଁ କହିବି ମୁଁ ରାନ୍ଧିଛି। ମୋ ପୁଅ ଆସିକି କହିଥିଲା ଖାଲି ଭିଡ଼ିଓ ହଉଛି। ନା ନା, ଆକ୍ଚୁଆଲି ରୋଶନୀ ରାନ୍ଧିଛି, ଆପଣମାନେ ବି ଦେଖିଛନ୍ତି, ମୁଁ କହିଛି ରୋଶନୀ ରାନ୍ଧିଛି। ନେପାଳ ଉଫ୍ କି ବାସ୍ନା, ମୋ ନାଳ ଗଡ଼ିଗଲାଣି। ଇଏ ପୁରା ଦେଶୀ ଜିନିଷ, ଦେଶୀ କୁକୁଡ଼ା, ପ୍ରାୟ ସବୁ ହିଁ ଦେଶୀ। ବ୍ରଏଲର ରୋଶନୀ ଅଛନ୍ତି, ବ୍ରଏଲର କୁକୁଡ଼ା ଦେଶୀ ସବୁ ନା। ଆଉ ଏଠିକାର ଅଣ୍ଡା ବି।
ମୁଁ ବି ମାଇକୁ ହେଲ୍ପ କରିଛି।
ଦେଖନ୍ତୁ ଏଠିକା ଅଣ୍ଡା ବି ଦେଖନ୍ତୁ, ଆମେ ସକାଳେ ଅଣ୍ଡା ଆମଲେଟ୍ କରିକି ଖାଇ ଦେଇଥିଲୁ। ତ ଦେଖନ୍ତୁ ଏ କଲର ଦେଖନ୍ତୁ ଅଣ୍ଡାର, ଦେଶୀ ଅଣ୍ଡା, ଅଣ୍ଡାର ତା କଭରଟା ଦେଖନ୍ତୁ। ଏବେ ସବୁ ବସିକି ଖାଇଲେ। ଇଏ ହେଉଛି ଅରୁଆ ଚାଉଳ, ଏଠି ଏଇ ଅରୁଆ ଚାଉଳ ହିଁ ପାଇବେ, ଏଠି ଉଷୁନା ନାହିଁ, ଅରୁଆ। ଚିକେନ ଚଟନି। ଆଉ ଗୋଟେ ଛୁଆ, ତାକୁ ଏଠି ଜ୍ୱର ହେଇଗଲା, ଆଜି ଯାଇଥିଲା ସେଇ ବିଲ ଆଡ଼େ ସେ କଙ୍କଡ଼ା ଧରିବାକୁ, ଏଇଟା ଶୋଇଛି। ଆଉ ଗୋଟେ ହେଇଠି, ଆଉ ଗୋଟେ ଚଣ୍ଡ ହେଇଟା। ଆଉ ସବୁ ଖାଇଲେ, ଏବେ ଆମେ ବି ଖାଇଦେବୁ। ବାପା ହେରିକା ଖାଇଲେ।
ଖାଇଲେ ରେ ମାଂସ ଅଛି।
ଲଙ୍କା ଦରକାର, ଲଙ୍କା।
ହଁ, ଲଙ୍କା ଗୋଟେ ଲଙ୍କା।
ଲାଗିବ।
ଫ୍ରେଣ୍ଡସ୍, ଆମେ ନେପାଳର ଖାଦ୍ୟ ଆଜି ଖାଇଲୁ। କାଲି ଖାଇଥିଲୁ, ଆଜି ଚିକେନ ଖାଇଲୁ। ଆଉ କେତେ ସୁନ୍ଦର ଲାଗୁଛି, ସୁନ୍ଦର ଅରୁଆ ଭାତ। ଏଠି ନେପାଳର ଅରୁଆ, ଉଷୁନା ବିଲକୁଲ ମିଳିବନି, ଏଠି ଅରୁଆ ହିଁ ଖାଇବେ। ସେଇଥିପାଇଁ ଲୋକ ଗୁଡ଼ା ବହୁତ ଗୋରା ହେଇଯାଇଛନ୍ତି ନା, ଅରୁଆ ଖାଇକି।
ଅରୁଆ ହେଇକି ମାଂସ କରା।
ଅରୁଆ ଖାଇକି ଗୋରା ହେଇଯାନ୍ତି ସବୁବେଳେ।
ଲଙ୍କା ଖାଇବ।
ଲଙ୍କା ଖାଇକି ବାପା ଦୁଇ ଦେଇଦେବେ ସେ।
20 ଟଙ୍କା ଏକାଥରେ ହେଇଯିବ ଆଉ।
ବୁଢ଼ା ଥରେ ରାଗିଲା ମାନେ ସଇଲା, ମୋର ଆଟେଜ ପୁରେଇକି ପଳେଇବି।
ଚିକେନଟା ବହୁତ ଭଲ ଲାଗେ।
କିନ୍ତୁ ମସ୍ତ ଖାଇବା ଗୋଟେ ଜିନିଷ ହେଉଛି ନେପାଳରେ ହେଉଛି ମସ୍ତ। କାହିଁକି କହିଲେ ଏଇଟା ନ୍ୟାଚୁରାଲ ଖାଦ୍ୟ, କୌଣସି ୟା ଦେହରେ ହାଇବ୍ରିଡ୍ ଜିନିଷ ନାହିଁ।
ସାର ଆଉ ବହୁତ ମିଠା ଲାଗୁଛି ଭାତ। ଆଉ ଏଠି କଣ
ବିରି ଡାଲି।